ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ବିଚାରାଧୀନ କଏଦୀ ଜଣକ ହେଉଛନ୍ତି ହରିୟାଣା ରାଜ୍ୟର ଫତେବାଦର ବାସିନ୍ଦା 59 ବର୍ଷୀୟ ଜୟପାଲ ସିଂ। ଜୟପାଲ ସିଂ ନଭେମ୍ବର 7 ତାରିଖରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଉପକାରାଗାରରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ 8 ତାରିଖ ରାତ୍ର ସମୟରେ ଶୋଇଥିଲେ, କିନ୍ତୁ ଆଜି ସେ ଆଉ ଉଠି ନଥିଲେ। ଉପକାରାଗାର କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପାରଳାଖେମୁଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜୁବଲି ଚରଣ ବେହେରାଙ୍କ ଉପସ୍ଥିତିରେ ଭିଡିଓ ସୁଟିଂ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏହି ସମୟରେ ସବ୍ ଜେଲ୍ର ହନୁ ସେଠୀ, ପାରଳାଖେମୁଣ୍ଡି SDPO Ramakrishna ପତି, ଆର୍ ଉଦୟଗିରି SDPO Anil Kumar Pradhan, Paralakhemundi ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ସବ୍ ଜେଲ୍ SI BK Sahu ପ୍ରମୁଖ ଉପସ୍ଥିତ ଥିଲେ। ଜୟପାଲ ସିଂଙ୍କୁ ଅକ୍ଟୋବର 16 ତାରିଖରେ ମୋହନା ଥାନା ପୋଲିସ ଗଞ୍ଜେଇ ଚୋରାଚାଲାଣ ମାମଲାରେ ତାଙ୍କ ସମେତ ଆହୁରି ଛଅ ଜଣଙ୍କୁ ଗିରଫ କରିଥିଲା। ମୋହନା ଥାନାରେ କେସ୍ ନମ୍ବର 167/2020 NDPS ଆକ୍ଟରେ ବିଭିନ୍ନ ମାମଲା ରୁଜୁ ହୋଇଥିଲା ବୋଲି ଆର୍ ଉଦୟଗିରି SDPO Anil Kumar Pradhan ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଚାରାଧୀନ କଏଦୀ ଜୟପାଲ ସିଂ, ସେ ହରିୟାଣା ଅନ୍ତର୍ଗତ ଫତେଗଡ଼ ଜିଲ୍ଲାର ଲୋକ। କାଲି ରାତିରେ ହଠାତ୍ ସେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥ, ଫୋକସ୍ ପ୍ଲସ୍।